25 ଲକ୍ଷ ଟଙ୍କାରେ ମୋ ପୁଅ ତ ଫେରିବନି ନା ଆଜ୍ଞା, କୋଟିଏ ଟଙ୍କା ଦେଲେ ବି ଫେରିବନି। ଯାହାର ପୁଅଟେ ଯାଇଛି, ସିଏ ଯାଇଛି, ତାକୁ କେତେ କଷ୍ଟ ହଉଥିବ ଆଜ୍ଞା।
ନା, ଏତେ ଲୋକ କଣ ଏଠି?
ଆରେ, ଏତେ ଲୋକ କଣ କି? ଏଠି ଏଇଟା ହେଲା ଧାରଣା ସ୍ଥଳ। ଏଠି ଯେହେତୁ ଆସେମ୍ବଲି ଚାଲିଛି, ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ଆସି ନିଜ ନିଜର ଦାବି ପୂରଣ ପାଇଁ ଏଠି ସବୁ ଧାରଣା ଦିଅନ୍ତି। ବୁଝିଲେ ତ?
ଆଉ ଏଇ ଲୋକଟା ଏଠି କଣ ବଇଛି?
ମଉସା ଏଠି କଣ ବସି କାନ୍ଦୁଛନ୍ତି? ମଉସାଙ୍କର କଣ ହେଇଛି? ମଉସାଙ୍କର କଣ ଗୋଟେ ଦାବି ଥିବ, ସେ ଯେମିତି ବସି କାନ୍ଦୁଛନ୍ତି। ଦେଖିବା, ମଉସାଙ୍କୁ ସେଇ କଥା ପଚାରିବା। ମଉସା, କେତେ ଲୋକ ଖିଆପିଆ କରୁଛନ୍ତି, ବୁଲାବୁଲି କରୁଛନ୍ତି, ସରକାର ପାଖେ ତାଙ୍କର ଦାବି ପୂରଣ କରୁଛନ୍ତି। ତମେ ହେଲେ ଏକୁଟିଆ ବସି କଣ କାନ୍ଦୁଛ? ତମର କଣ ସରକାର ପାଖେ କିଛି ଦାବି ଅଛି ନା କଣ?
ଆରେ ବାବୁ, ମୋର କିଛି ଦାବି ନାହିଁ।
ଆଉ କାନ୍ଦୁଛ କାହିଁକି ତାହେଲେ?
କାନ୍ଦୁଛି ଏଥିପାଇଁ, ମୋର 26 ବର୍ଷର ପୁଅଟା।
26 ବର୍ଷର ପୁଅ, କଣ ହେଲା? ମଉସା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, କଣ ହେଲା କଥାଟା କୁହ।
କଟକ ଆଇସିୟୁରେ ତାର ଚିକିତ୍ସା ଚାଲିଥିଲା ଆଜ୍ଞା।
ହେଲେ?
ଗୋଟିଏ ବୋଲି ପୁଅ।
ଅସୁବିଧା କଣ ହେଲା?
କାଲି ଭୋରୁ ଭୋରୁ ନିଆଁ ଲାଗିଗଲା ବାବୁ। ଆଇସିୟୁ ଭିତରେ ଥିଲେ, ଅନ୍ୟମାନଙ୍କ ସହିତ ମୋ ପୁଅଟା ଜଳିକି ପୋଡିକି ମରିଗଲା ବାବୁ। ମୋ ବୁଢୀ ଏତେ ଜାଣିନି ତା ପୁଅ ନାହିଁ ବୋଲିକି ବାବୁ। ଆମ ବୁଢା ବୁଢୀଙ୍କର ସେଇ ଗୋଟିଏ ବୋଲି ପୁଅ ଆଜ୍ଞା, 26 ବର୍ଷର ଭେଣ୍ଡିଆ ଟୋକା।
ଦେହ ଖରାପ ଥିଲା?
ଆଜ୍ଞା।
ଦେହ ଖରାପ ଥିଲା ପୁଅର?
ହଁ ଆଜ୍ଞା, ଆଇସିୟୁରେ ଟ୍ରିଟମେଣ୍ଟ ହେଲା। କେନ୍ଦ୍ରାପଡ଼ା ଆମ ଘର ଆଜ୍ଞା।
କେତେ ଦିନ ହେଲା ଆଡମିସନ ହେଇଥିଲ?
15 ଦିନ ହେଲାଣି। ବଡ ଡାକ୍ତରଖାନାକୁ ନେଇକି ଯାଇଥିଲି।
ବଡ ଆଶାରେ ବଡ ଡାକ୍ତରଖାନା
ବଡ ଡାକ୍ତରଖାନା ନେଇକି ଯାଇଥିଲି। ବଡ ଡାକ୍ତର ମାନେ, ପ୍ରଫେସର ମାନେ ଆଜ୍ଞା, ମୋ ପୁଅକୁ ଭଲ କରିବେ ବୋଲିକି, ଭଲ କରିବା ପାଇଁ ନେଇକି ଯାଇଥିଲି ଆଜ୍ଞା, ତା ଜୀବନ ବଞ୍ଚେଇବା ପାଇଁ। କିନ୍ତୁ ଭଗବାନ ତା ଜୀବନକୁ ଆଉ ବଞ୍ଚେଇନି। ସରକାରଙ୍କର ଅବହେଳା, ଆମ ବ୍ୟବସ୍ଥାର ଅବହେଳା ପାଇଁ ସେ ଆଜି ପୋଡିକି ମରିଗଲା ବାବୁ। ମୋ ବୁଢୀ ବି ଜାଣିନି କଣ କହିବି ତାକୁ, କଣ କହିବି, ମୁଁ କିଛି ବୁଝିପାରୁନି। ସେଥିପାଇଁ ବାବୁ ମୁଁ ଏଠି ବସିଛି ଆଜ୍ଞା।
ହଉ ମଉସା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି।
ଆଉ କି ଧୈର୍ଯ୍ୟ ଧରିବି ଆଜ୍ଞା? ମୋର ଭେଣ୍ଡିଆ ପୁଅଟା ଚାଲିଗଲା, ଆଉ କି ଧୈର୍ଯ୍ୟ ଧରିବି? 25 ଲକ୍ଷ ଟଙ୍କା ଲେଖାଏ ଆମ ସରକାର ଘୋଷଣା କରିଛନ୍ତି ଅନୁକମ୍ପା। କିନ୍ତୁ ଆପଣ କୁହନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ଜୀବନ ମୂଲ୍ୟ କଣ 25 ଲକ୍ଷ ଟଙ୍କା ଆଜ୍ଞା? ମୋ ପୁଅକୁ କଣ ଫେରି ଆସିବ 25 ଲକ୍ଷ ଟଙ୍କା ପାଇଲେ? ଯଦି ସରକାରୀ ବାବୁ ମାନେ ଟିକେ ସାବଧାନ ହେଇଥାନ୍ତେ, ତେବେ କାହାର ଜୀବନ ଯାଇନଥାନ୍ତା। ଖାଲି ମୋ ପୁଅ ଜୀବନ ଯାଇନି ଆଜ୍ଞା।
ଆଉ ଅନେକ ଲୋକ ମରିଛନ୍ତି ମଧ୍ୟ।
ଆହୁରି 10 ଜଣ ଖଣ୍ଡେ ଯାଇଛନ୍ତି ଆଜ୍ଞା। ଆଉ କିଏ କେତେ ଯାଇଥିବେ ମୁଁ ଜାଣିନି। ମୁଁ କଣ କରିବି ରେ?
ହଉ ମଉସା, ମଉସା।
ବୁଢୀକି ମୁଁ କଣ କହିବି?
ହଉ ହଉ ମଉସା, ମଉସା।
ଭେଣ୍ଡିଆ ପୁଅଟା ଚାଲିଗଲା। କାଳିଆ ରେ, ମତେ ବି ତୁ ନେଇଯା ରେ କାଳିଆ, ମତେ କାହିଁକି ଏଠି ରଖିଛୁ ରେ କାଳିଆ? ସବୁ ମୋର ସରିଗଲା ରେ, ମୋ ସଂସାର ଉଜୁଡି ଗଲା ରେ। ଏ ପ୍ରଭୁ, କଣ କଲ? ଏ ବୟସରେ ଏଇ ଦଣ୍ଡ ଦେଲ ପ୍ରଭୁ। ମୁଁ ଆଜ୍ଞା ହାତ ଯୋଡି କହୁଛି ଆମ ସରକାରଙ୍କୁ, ମୋ ପୁଅର ଯୋଉ ଅବସ୍ଥା ହେଇଛି, ଆଉ ଏ ମା ଭଉଣୀଙ୍କର, ତାଙ୍କ ପିଲାମାନଙ୍କର କିଛି ଅବସ୍ଥା ନ ହଉ, ତ ଆପଣ ମାନେ ଟିକେ ପୂର୍ବରୁ ସତର୍କ ହୁଅନ୍ତୁ। ଏବେ ମରିଗଲା ପରେ 25 ଲକ୍ଷ ଟଙ୍କା ଆମକୁ ଦଉଛନ୍ତି ଆଜ୍ଞା। 25 ଲକ୍ଷ ଟଙ୍କାରେ ମୋ ପୁଅ ତ ଫେରିବନି ନା ଆଜ୍ଞା, କୋଟିଏ ଟଙ୍କା ଦେଲେ ବି ଫେରିବନି। ଯାହାର ପୁଅଟେ ଯାଇଛି, ସିଏ ଯାଇଛି, ତାକୁ କେତେ କଷ୍ଟ ହଉଥିବ ଆଜ୍ଞା। ପଇସା କେବେ ବି ତାର ଭରଣା କରିପାରିବ ନାହିଁ ଆଜ୍ଞା। ତେଣୁ ଆପଣମାନେ ପ୍ରଥମେ ବ୍ୟବସ୍ଥାକୁ ସୁଧାରନ୍ତୁ, କିପରି ଭାବେ ଅସୁବିଧା କାହା କ୍ଷେତ୍ରରେ ନ ହବ, ସେତିକି ଆଜ୍ଞା ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ।